ଏ ବଡ଼ି, ତୋର ଘରକେ ଲକ୍ଷ୍ମୀ ଆଏଲା ଗୋ। ଧର ଧର, ନେ ଦୁଲେଇ ଦେ ଟିକେ, ଧର।
ଏ ମା, ମୁଇଁ ଭାସି ଗଲି ରେ, ମତେ ଚାରିଆଡ଼େ ଅନ୍ଧାର ଦିଶୁଛେ। ଇ କାଲ ମୁହିଁ ଫେର୍ ଗୁଟେ ଟୁକେଲ ଜନମ କରିଛେ। କେତେ ଆଶା କରିଥିଲି, ବଦିଆ ଛଦିଆ କରିଥିଲି, ଉପାସ ବଲା କରିଥିଲି, ବାବାମାନକେ ଖାଇବାକେ ଦେଇଥିଲି, ପିଲାଟେ ହଉ ବୋଲି। ମା ଡୁମେର ତଲିଆନ ବି ମତେ ଶେଷକେ ଆଡ଼ କରିଦେଲା।
ହଏ ଗୋ ମା, ତୁମର ନାତେନ ଏତେ କାନ୍ଦୁଛି, ଟିକେ ଧରଲେ କେଁ ହେତା? ହଏ ଗୋ, ଇଟା ପରେ ତମର ନିଜର ରକତ ଏ, ଇ ଛୁଆ ଏତେ କାନ୍ଦୁଛି, ଟିକେ ଧରଲେ କେଁ ହେତା?
କାଲମୁହିଁ, ମୋର୍ ବଂଶକେ ବୁଡ଼େଇ ଦେଲୁ, ପିଲାଟେ ଜନମ କରି ନାଇଁ ପାରଲୁ, ମୋର୍ ଧନ ସମ୍ପତ୍ତିକେ ସବୁ ସାରିଦେଲୁ। ଅଲକ୍ଷ୍ମେନ୍, ମରି କେନ୍ତା ନି ଗଲୁ? କାଲମୁହିଁ, ମୋର୍ ପିଲାକେ ଦୁଃଖର ସାଗର ତିନ୍ ଫସେଇ ଦେଲୁ। ହଏ ରେ ପିଲା, ତୋର୍ ଟୁକେଲକେ ଆଉ କେତେ ଦିନ ଘରେ ରଖବୁ? ଘରେ ପାଠ ପଢ଼ଉଥିବୁ, ତତେ ପୁଷବା କେଁ? ଟୁକେଲ ଜନମ ପର ଘରକେ, ପଢ଼ିକରି କାଏଁଟା କରବା? ଟୁକେଲ ଲୋକ୍ ରାନ୍ଧବାରଟା ଶିଖୁ, ଝୁଣ୍ଟି ଦେବାରଟା ଶିଖୁ। ହାତକେ ଦି ହାତ କରିଦେ ଯେ ଫାବି ଯିବୁ।
ନେଇ ଗୋ ବା, ମୁଇଁ ପାଠ୍ ପଢ଼ମି, ମୋର୍ ସାଙ୍ଗର୍ ସଭେ ପଢ଼ି ଯାଉଛନ୍। ମୁଇଁ ବିହା ନି ହୁଏ, ପାଠ୍ ପଢ଼ିକରି ଡାକ୍ତର ହେମି, ଲୁକର୍ ସେବା କର୍ମି।
କେନ୍ ଟୁକେଲ୍ ବାହାରକେ ଯାଇକରି ପଢ଼ଲା? ତୁଇ ପିଲା ହେଇଥିଲେ ତୋତେ ବାହାରେ ପଢ଼େଇ ଦିତି।
ନେଇ ବା, ମୁଇଁ ପାଠ୍ ପଢ଼ମି, ମୋର୍ ପଢ଼ବାରଟା ବନ୍ଦ ନି କର।
ଝି ଘରେ ଥିଲେ ବୁଆର ଛାତିନ କେତେ ବୋଝ ଥିସି ତୁଇ ଜାନିଛୁ କେଁ? ଆଏଜ୍ ଦିନୁ ତୋର ପଢ଼ାପଢ଼ି ସବୁ ବନ୍ଦ।
ବା, କେଁ କଲୁ? ମୋର୍ ସବୁ ସପନ ଭାଙ୍ଗିଦେଲୁ।
ଇ ପଢ଼ା ଲିଖା ବହି ପତର ପିଲାମାନଙ୍କର ହାତକେ ଭଲ୍ ଦିଶସି, ଟୁକେଲ ମାନଙ୍କର ହାତକେ ବାଣୁନ୍ କାଖେ ଗରିଆ ଭଲ୍ ଦିଶସି।
ହେଲେ ବା, ମୁଇଁ ଟୁକେଲ ହେଲି ଯେ କ୍ୟାଁ ଦୋଷ କନି? ପିଲା ଟୁକେଲ ସବ୍ ସମାନ।
ଚୁପ୍ କର। ତୋତେ ଛୁଆ ବେଲେ ଟଟି ଚିପି କରି ମାରି ନାଇଁ ଦେଲି ଯେ ବଡ଼ କର, ତୁଇ ବଞ୍ଚିଛୁ ଯେ ବଡ଼ କର। ମାରି ଦେଇଥିଲେ ତୋର ଇ ବକ୍ ବକ୍ ଆଏଜ୍ ଶୁନବାର୍ କେ ନି ପଡ଼ିଥିତା।
ମୁଇଁ ପାଠ୍ ପଢ଼ମି ମା, ଡାକ୍ତର ହେମି, ମୁଇଁ ବିହା ନି ହୁଏ।
ଝି, ଆମର୍ ଟୁକେଲ୍ ଜନମ୍ ଏନ୍ତା ନୁହେଁ ରେ ମା। ତୋର୍ ବୁଆ ଏକ୍ ଜିଦିଆ ଏ, କାହାରିର୍ କଥା ନି ଶୁନେ କି ନି ମାନେ। ଦୁହି ମା ପୁଅ ଯେନ୍ଟା ଭାବସନ୍, ସେଟା ହିଁ କରସନ୍ ରେ ମା। ମତେ ମାଫ କରିଦେ ରେ ଝି, ମୁଇଁ ତୋର୍ ଲାଗି କିଛି ନି କରିପାରେ।
ହଁ ସୁନୀଲ, ପ୍ରୋଗ୍ରାମ ଟିକେ ଲେଟ୍ ହେବା, ପୁରା 7-8 ବାଜିଯିବା। କାଁ ବୋଇଲେ? ହଁ, ତମେ ଚିନ୍ତା ନାଇଁ କରବ, ହେଲା।
ଜାଗ୍ରତ ହୁଅ ନାରୀ, ଜାଗ୍ରତ ହୁଅ। ତୁମ ମଧ୍ୟରେ ରହିଛି ଅନେକ ଆଶା, ଅଭିଳାଷା। ତୁମ ମଧ୍ୟରେ ଅଛି ମାତୃତ୍ୱ, ସ୍ନେହ, ମମତା। ତୁମେ ଶକ୍ତିମୟୀ, କଲ୍ୟାଣମୟୀ। ତୁମେ ସୃଷ୍ଟିକାରିଣୀ, ବିନାଶକାରିଣୀ। ତୁମକୁ ମଧ୍ୟ ପୂର୍ଣ୍ଣ ଅଧିକାର ଅଛି ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ। ଉଠ, ଜାଗ୍ରତ ହୁଅ, ଉଠ।
ଏ ପୁଅ, ଓ ମୁଇଁ ନାଇଁ ବାଞ୍ଚେନ ରେ।
ଏନ୍ତା ନାଇଁ କହ ମା, ମୁଇଁ ସହରର ବଡ଼ ଡାକ୍ତରଖାନାକେ ନେମି।
ପୁରା ଠିକ୍ ହେଇଗଲ, ଉଠ। ଯମ ଠାନୁ ଛଡ଼େଇ ଆନଲା ଭଲିଆ ତମକେ ଡାକ୍ତରାଣୀ ମ୍ୟାଡ଼ାମ ଛଡ଼େଇ ଆନଲେ।
ଯାହାର ଲାଗି ମୁଇଁ ନୂଆ ଜୀବନ ପାଇଲି, ସେ ଡାକ୍ତରକେ ଟିକେ ଦେଖମି ରେ ବୁଆ।
ଡାକ୍ତର ନି ସେ ବଡ଼ମା, ଡାକ୍ତରାଣୀ କହ।
ମ୍ୟାଡ଼ାମ ହଉଛନ୍ ସେ ଡାକ୍ତର ଯିଏ ତମକୁ ଭଲ କରିଛନ୍।
ତମକେ ମୋର୍ ବହୁତ ବହୁତ ଧନ୍ୟବାଦ, ତୁମେ ମୋର୍ ଜୀବନ ବଞ୍ଚାଲ। ଇତାର ବଦଲା ମୁଇଁ ଗରିବ ବୁଢ଼ୀ ତମକୁ କାଣା ଦେଇପାରମି ମା?
ହଁ ଡାକ୍ତରାଣୀ ମ୍ୟାଡ଼ାମ, ଆମେ ଗରିବ ଲୋକ, ତମକେ କାଣା ଦେଇପାରମୁ?
ଯଦି ଦେବାର୍କେ ଚାହୁଁଛ, ମତେ କଥା ଦିଅ, କେଭେ ନି କହେବ ଟୁକେଲ ମାନେ କିଛି ନି କରିପାରନ୍ ବୋଲି।
ଇଟା କେନ୍ କଥା ମାଗଲୁ ରେ ମା?
ତୁମେ ନି ଚିହ୍ନି ପାରଲ କେଁ ଗୋ? ଇଟା ହଉଛେ ତମର ନାତେନ୍, ଯାହାକେ ଜନମ ହେଲା ବେଲେ ତୁମେ ନି ଧରଲ, ଆଡ଼ମୁହଁ କରିଦେଇଥିଲ।
ଏଁ, ଇଟା ମୋର୍ ନାତେନ୍ ଏ, ଡାକ୍ତରେନ୍ ହେଇଛେ।
ହଁ, ମୁଇଁ ସେ ଟୁକେଲେ ଯାହାନୁ ତୁଇ ବହି ଘିଚି କରି ବାଡ଼ୁ ନଲା ହେଇଥିଲୁ। ମୁଇଁ ସେ ଟୁକେଲେ ଯାହାକେ ନି ପଢ଼େଇ କରି ଅଲଗା ଘରକେ ବଟେଇ ନାଇଁ ବୋଲୁଥିଲୁ।
ମୋର୍ ଭୁଲ ହେଇଗଲା ରେ ନାତେନ୍, ମତେ କ୍ଷମା କରିଦେ।
ଆମକେ କ୍ଷମା କରିଦେ, ଆମେ ତୋର ଦୋଷୀ ଆଉ।
ସୋର ଅଛି ତ, ଛୁଆ ବେଲେ ଟୁକେଲଟେ ହେନି ବୋଲି କେତେ କଥା କହୁଥିଲୁ। ବହି